ସ୍ଥାୟୀ ଚାକିରି ଓ ସର୍ବନିମ୍ନ ବେତନ ବୃଦ୍ଧି ଦାବି ନେଇ ଅଙ୍ଗନବାଡ଼ି କର୍ମୀ ଲେଡିଜ୍ ୱାର୍କର୍ସ ଆସୋସିଏସନ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇ କଲମପୁର ବ୍ଲକର 69ଟି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏବେ ଆନ୍ଦୋଳନରେ, ଯାହାଫଳରେ ଅଞ୍ଚଳରେ ମହିଳା ଶିଶୁଙ୍କ ସେବା ବାଧାପ୍ରାପ୍ତ ହୋଇଛି।
ଆମକେ ସରକାର ଆମର ଯେତ୍କି କାମ ଦେଇଛେ ଓଡ଼ିଶା ସରକାର, ତାର ଠାରୁ ଯେତ୍କି କାମ ଆମେ କରୁଛୁ ନାଇଁ କେ, ତାରଠୁ ଦରମା କମ ବୋଲି କରି ଆମେ ଏଇନେ ଧାରଣା ଦେଇକରି ବସିଛୁ ଯେ ଆମର 18,000 ଟଙ୍କା ଦରମା ଦେବା, ତାହେଲେ ଆମେ ଆମର କାମ ଆମେ ସଫଳ ପାଇଲୁ ବୋଲି କରି ଆମେ ବୁଝିପାରମୁ ବୋଲି।
କେତେ ଦିନ ହେଲା ବସିଛ?
ଆମେ ଆଜି 11 ଦିନ ହେଲା ବସିଛୁ।
ଯଦି ସରକାର ନାଇଁ ବୁଝବେ, କେତେ ଦିନ ବସବ ଇନ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ନାଇଁ ବୁଝି ପାରିଛେ, ଆମର ଦୁଃଖ ସୁଖ ନାଇଁ ବୁଝି ପାରୁଛେ, ସେତ୍କି ଦିନ ପର୍ଯ୍ୟନ୍ତ ଆମେ ଏଇନା ଧାରଣା ଦେଇକରି ବସିଥିମୁ। ଆମର ଜୀବନ ଗଲେ ବି ଆମେ ନାଇଁ ଉଠୁ।
ଅନ୍ୟ କର୍ମଚାରୀମାନଙ୍କ ପରି ସରକାରୀ ସୁବିଧା ପାଇପାରୁନଥିବାରୁ ଅନେକ କର୍ମୀ ଓ ସହାୟିକା ଅଭାବ ଅନାଟନରେ ଦିନ କାଟୁଛନ୍ତି। ଦୀର୍ଘ ବର୍ଷ ଧରି କାମ କରି ଆସୁଥିଲେ ମଧ୍ୟ ସରକାର ଏମାନଙ୍କ ପ୍ରତି ଅବହେଳା କରିଆସୁଥିବାରୁ ଏମାନଙ୍କ ସାମାଜିକ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଧାରଣାକୁ 11 ଦିନ ହୋଇଯାଇଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ଭୋକ ଉପାସରେ ରହି ଆନ୍ଦୋଳନ କରୁଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଆଗାମୀ ଦିନରେ ଧାରଣାକୁ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି କଲମପୁରରୁ ଗୋଲାପ ସାହୁ, ଲାଇଭ୍ ଓଡ଼ିଶା।